ବୋଲାନନ୍ଦେ କବାର ହରି ବୋଲ। ହରି ଓମ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରାଣର ଠାକୁର ମୋର, ନୀଳାଦ୍ରି ମଣ୍ଡପରେ ବିଜେ କରିଅଛ ମହାପ୍ରଭୁ, ଭକ୍ତଜନମାନଙ୍କୁ ଅନୁଗୃହୀତ କରୁଛ, ପାଦ ତଳେ ବାର ବାର ପ୍ରଣାମ ମୋର ଠାକୁର। ତୁମରି ଅପୂର୍ବ ଦୟା। ଶ୍ରୀମଦ ଭାଗବତଙ୍କର ଷଷ୍ଠ ସ୍କନ୍ଦ 18 ଅଧ୍ୟାୟ 18ତମ ଅଧ୍ୟାୟ ପଢ଼ିବା ଶୁଣିବାର ସୌଭାଗ୍ୟ ଆଜି ଜାତ ହେଇଛି ଆମର ଭାଗ୍ୟରେ। ମା ମାନେ, ଭାଇମାନେ, ଭକ୍ତି ଭାବରେ ପ୍ରଣାମ କରୁଛି, ସ୍ୱାଗତ କରୁଛି ଭଗବାନଙ୍କ ଦରବାରକୁ। ଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ କିଭଳି ଭାବରେ ଭଗଙ୍କ ବଂଶ, ଧାତାଙ୍କର ବଂଶ, ମରୁଦଗଣ କେମିତି ସୃଷ୍ଟି ହେବେ, ଏହି ସମ୍ପର୍କରେ ସୃଷ୍ଟି ତତ୍ତ୍ୱ, ବଂଶଲତାର କଥା। ତେଣୁ ଆସନ୍ତୁ, ଯେଉଁଠାରେ ପାଠ ବାକି ରହିଥିଲେ 18 ଅଧ୍ୟାୟ ଷଷ୍ଠ ସ୍କନ୍ଦଙ୍କର, ସେଇଠୁ ପାଠ ପୁଣି ଆରମ୍ଭ କରିବା। ବୋଲାନନ୍ଦେ କୁମାର ହରି ବୋଲ। ବିଧାତାର ଯେ କ୍ରିୟା ପତ୍ନୀ, ତହୁଁ ଜନ୍ମିଲେ ପଞ୍ଚଅଗ୍ନି।
ବିଧାତାର ଯେ କ୍ରିୟା ପତ୍ନୀ, ତହୁଁ ଜନ୍ମିଲେ ପଞ୍ଚଅଗ୍ନି।
ବରୁଣ ଭାର୍ଯ୍ୟା ଚରସଣୀ, ତାହାର ତହୁଁ ଭୃଗୁ ଜନ୍ମି।
ବରୁଣ ଭାର୍ଯ୍ୟା ଚରସଣୀ, ତାହାର ତହୁଁ ଭୃଗୁ ଜନ୍ମି।
ବାଲ୍ମୀକି ମହା ଯୋଗେଶ୍ୱର, ବାଲ୍ମୀକୁ ଜାତ ତାହାଙ୍କର।
ବାଲ୍ମୀକି ମହାଯୋଗେଶ୍ୱର, ବାଲ୍ମୀକୁ ଜାତ ତାହାଙ୍କର।
ଅଗସ୍ତି ବଶିଷ୍ଠ ବ୍ରାହ୍ମଣ, କୁମ୍ଭରୁ ତାହାଙ୍କର ଜନ୍ମ।
ଅଗସ୍ତି ବଶିଷ୍ଠ ବ୍ରାହ୍ମଣ, କୁମ୍ଭରୁ ତାଙ୍କର ଜନ୍ମ।
ରେବତୀ ମିତ୍ରୁ ପୁତ୍ର ଜାତ, ପିପଳ ଉତ୍ସର୍ଗ ଅରିଷ୍ଟ।
ରେବତୀ ମିତ୍ରୁ ପୁତ୍ର ଜାତ, ବିପୁଳ ଉତ୍ସର୍ଗ ଅରିଷ୍ଟ।
ଆନନ୍ଦ କନ୍ଦ ଭଗବାନ କି। ପୌଲମୀନ୍ଦ୍ର ନିଜ ନାରୀ ତିନି ତନୟ, ତାହାଙ୍କରି ଜୟନ୍ତ ଋଷଭ କୁମର ମାଢୁଷ ଶୁଣ ନୃପବର। ଉରୁକ୍ରମ ମାୟା ବାମନ ତାହାଙ୍କର ପତ୍ନୀ କୀର୍ତ୍ତି ନାମ, ତାଠାରୁ ବୃହଦ ଶ୍ଲୋକ ନାମ ତନୟ ହୋଇଲା ଜନ୍ମ। ସୌଭାଗ୍ୟ ଆଦି ତାହାଙ୍କର କୁମର ହୋଇଲେ ଅପାର। କଶ୍ୟପ ସୁତ ଯେ ବାମନ, ତାହାଙ୍କ ବୀର୍ଯ୍ୟ କର୍ମ ଶୁଣ। ଅଦିତି ଗର୍ଭେ ତାହାଙ୍କର ଯେମନ୍ତେ ହେଲା ଅବତାର, ସେ ଯେ ସକଳ ନୃପମଣି ପଛେ କହିବା ପରିମାଣି। କଶ୍ୟପ ବଂଶେ ଯେ ଦଇତ ବଳି ପ୍ରହ୍ଲାଦ ଭାଗବତ, ଅଶେଷ ତାହାଙ୍କ ଚରିତ କହିବା ଶୁଣ ଏକ ଚିତ୍ତ। ଦିତିର ବେନି ଯେ ନନ୍ଦନ, ଦୈତ୍ୟ ଦାନବଙ୍କ ବନ୍ଦନ, ହିରଣ୍ୟାକ୍ଷ ନାମ ତାହାର, ହିରଣ୍ୟ କଶିପୁ ଅପର। ହିରଣ୍ୟ କଶିପୁ ଯେ ବୀର, କୟାଧୁ ନାମେ ପତ୍ନୀ ତାର, ଜମ୍ବର କନ୍ୟା ସେ ଯୁଗତେ ପ୍ରସବ କଲା ଚାରି ସୁତେ। ସଂହ୍ଲାଦ ଅନୁଳାଦ ବୀର, ପ୍ରହ୍ଲାଦ ହ୍ଲାଦ ତା କୁମର, ଏକ ଭଗିନୀ ତାହାଙ୍କର ସିଂହିକା ନାମଟି ଯାହାର। ରାହୁ ଯେ ତାହାର କୁମର, ଜନ୍ମ ବିପ୍ରଚିତ୍ତି ବୀର୍ଯ୍ୟର।
ଆନନ୍ଦେ କୁମାର।
ହରି ବୋଲ।
ଅମୃତ ପାନେ ଚକ୍ରଧର, ଚକ୍ରେ ଛେଦିଲେ ଶିର ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ପାନେ ସେ ନ ମଲା, ରାହୁ କେତୁ ଦି ସୂପ ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂହ୍ଲାଦ ପତ୍ନୀ କୃତି ନାମ, ସୁତ ତାହାର ପଞ୍ଚଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧମନୀ ପତ୍ନୀ ଯେ ହ୍ଲାଦର, ବାତାପି ଇଲ୍ୱଳ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗସ୍ତି ପେଟେ ମେଷ ରୂପେ, ଯେ ଭସ୍ମ ହୋଇଲା ସ୍ୱରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଏ ଯୋଉ ବାତାପି ଆଉ ଇଲ୍ୱଳ, ଏଇ ଯୋଉ ଦି ଭାଇ, ଇଏ ଜଗତକୁ ବିନାଶ କରିବା ପାଇଁ ନିଜର ସିଦ୍ଧି ବଳରେ ରୂପ ପରିବର୍ତ୍ତନ କରନ୍ତି। ଜଣେ ଭାଇ ଆଉ ଜଣେ ଭାଇକୁ ରୋଷେଇ କରେ କାଟିକିରି ଏବଂ ତାକୁ ଭୋଜନ ଦେଇଦିଏ ଆଉ ଜଣକୁ। ସେ ଭୋଜନ କରିସାରିଲା ପରେ ଇଲ୍ୱଳ ଡାକେ, ବାତାପି ବାହାରି ଆସ। ସେ ଗର୍ଭ ଚିରିକିରି ନିଜେ ବାହାରି ଆସେ, ସେ ଲୋକଟି ମରିଯାଏ। ଦିନେ ମେଷ ରୂପ ଧରିଛି, ଯୋଗକୁ ଅଗସ୍ତ୍ୟ ଋଷିଙ୍କ ହାବୁଡ଼ରେ ପଡ଼ିଲେ। ଆଉ ଅଗସ୍ତ୍ୟ ଋଷି ସେ ମେଷ ସ୍ୱରୂପକୁ ଖାଇ ତାକୁ ଭସ୍ମ କରିଦେଲେ। ଆଉ ଯେତେ ଡାକିଲେ ବି ସେ ଗର୍ଭ ଭିତରୁ ଆସିଲା ନାହିଁ। ଅନୁହ୍ଲାଦର ସୂର୍ଯ୍ୟ ସୁର୍ମ୍ୟା ପତ୍ନୀ, ବାଷ୍କଳ ମହିଷ ଏବେନି, ପ୍ରହ୍ଲାଦ ସୁତ ବିରୋଚନ ଦେବୀ ତାହାର ପତ୍ନୀ ନାମ। ତାହାର ବଳି ଯେ କୁମର, ତ୍ରୈଲୋକ୍ୟ ବିଖ୍ୟାତ ସେ ବୀର, ଅସନା ଠାରେ ହେଲା ତାର ବାଣ ଆଦି ଶତ କୁମର। ବାଣର ପ୍ରତାପ ଯେତେ ଯେ ପଛେ କହିବା ମହାରାଜେ, ବାଣ ଆରାଧି ଈଶ୍ୱରଙ୍କୁ ଲଭିଲା ଗଣ ପ୍ରଭୁତ୍ୱକୁ। ପୁରପାଳକ ହୋଇ ହର ଅଦ୍ୟାପି ଅଛନ୍ତି ଯାହାର, ଦିତିର ତନୟ ମରୁତ ଚତ୍ୱାରିଂଶ ନବଧିକ। ଜନ୍ମ ନିକଟେ ବଜ୍ରେ ହାଣି ଦେବତା କଲେ ବଜ୍ର ପାଣି। ବୋଲାନନ୍ଦେ ଗବାର ବୋଲାନନ୍ଦେ ଗବାର
ହରି ବୋଲ। ହରି ବୋଲ।
ରାଜା ପରୀକ୍ଷିତ ଉବାଚ, କେମନ୍ତେ ଅସୁର ସ୍ୱଭାବ ଛାଡ଼ିଲେ ଭୋ ମୁନି କହିବ, ଇନ୍ଦ୍ରରେ ସପକ୍ଷ ହୋଇଲେ କି ସାଧୁ କର୍ମ ସେହି କଲେ। ଶ୍ରଦ୍ଧା ଅଧିକ ଏଣୁ ମୋର ଶୁଣିବି ବୋଲି ମୁନିବର, ଆମ୍ଭର ଜ୍ଞାନ ଉଦୟ ପାଇଁ ବିସ୍ତାରି କହିବ ଗୋସାଇଁ। ବୋଲାନନ୍ଦେ ଗବାର।
ହରି ବୋଲ।
ସୁତ ମୁନି କହୁଛନ୍ତି, ହେ ଶୌନକ ଆଦି ମହାମୁନି ମାନେ, ଆନନ୍ଦ ମନରେ ଶ୍ରବଣ କର। ଭକ୍ତି ଚିତ୍ତରେ ରାଜା ବାଣୀ ଗୋବିନ୍ଦ ଶୁଣିଣ ସେ ବାଦରାୟଣୀ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାଜାକୁ ଧନ୍ୟ ଧନ୍ୟ କରି ଗୋବିନ୍ଦ, ଚଞ୍ଚଳ ଚିତ୍ତ ସ୍ଥିର କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାଜାର ମୁଖକୁ ସେ ଚାହିଁ ଗୋବିନ୍ଦ, ବୋଲନ୍ତି ଶୁଣ ଚିତ୍ତ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀ ଶୁକ ଉବାଚ। ବୋଲାନନ୍ଦେ ଗବାର
ହରି ବୋଲ।
ଭକ୍ତି ଜାଣି ପରୀକ୍ଷିତଙ୍କ ହୃଦୟରେ ଶୁକଦେବଜୀ ମହାରାଜ ବଡ଼ ସୁନ୍ଦର ଶବ୍ଦରେ ପରୀକ୍ଷିତଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ବାହାରିଲେ। କହିଲେ, ଇନ୍ଦ୍ରେ ହେବାରୁ ପୁତ୍ର ହତ, ଦିତି ହୋଇଲା ମୋହଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରୋଧ ଶୋକରେ ପରଜ୍ୱଳି ଚିନ୍ତା କରଇ ମନେ ଭାଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଭାତୃହନ୍ତା ଏହି, କେବେ ମରିବ ପାପ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଟିଳ ହୃଦୟ ଏ ଜନ, ଏ ମଲେ ସୁଖେ ମୋ ଶୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଭଗବାନ କି। ଇନ୍ଦ୍ରଙ୍କ ଦ୍ୱାରା ନିଜର ପୁତ୍ର ଗୁଡ଼ିକ ବିନାଶ ହେଉଥିବାର ଜାଣି ଦିତି ମନେ ମନେ କ୍ରୋଧ କଲେ। ଇନ୍ଦ୍ରଙ୍କର ମରଣ ବାଞ୍ଛିଲେ। କେବେ ଇନ୍ଦ୍ର ମରନ୍ତା କି? କୁରୁମି ବିଷ୍ଠା ଭସ୍ମ ସେମାନେ ଯେ ହୁଏ ଦେହ ଅବସାନେ, ସେ ଦେହ ପାଇ ପ୍ରାଣୀ ନାଶ କରି ନରକେ ପରବେଶ। ଯେ ପ୍ରାଣୀ ଆତ୍ମାକୁ ଜାଣଇ, ସେ ପାପେ ପ୍ରବର୍ତ୍ତଇ ନାହିଁ। ଏ ଯେ ପାପିଷ୍ଠ ମୂଢ଼ମତି, ଏହାର ନାହିଁ ଧର୍ମମତି। କେମନ୍ତେ ପୁତ୍ର ହେବ ଜାତ, ଇନ୍ଦ୍ରକୁ କରିବ ନିପାତ। ବୋଲାନନ୍ଦେ ବାର।
ହରି ବୋଲ।
ଏହା ମୁଁ କରିବି ବିଧାନେ, ଏମନ୍ତ ବିଚାରିଣ ମନେ। ଭର୍ତ୍ତାର ନିକଟେ ମିଳିଲା, ପ୍ରୀତି ଭାବକୁ ଆଚରିଲା। ନାନା ପ୍ରକାରେ ସେବା କରି, ବିନୟ ଭାବକୁ ଆଚରି, ପରମ ପ୍ରୀତିଯୁକ୍ତ ହୋଇ ମନୋଜ୍ଞ ବଚନ ବୋଲଇ। ସସ୍ମିତ ଅପାଙ୍ଗ ଈକ୍ଷଣେ ସ୍ୱାମୀ ସ୍ୱବଶ କଲା ଗୁଣେ। ଏମନ୍ତେ କଶ୍ୟପ ଯେ ମୁନି ପତ୍ନୀ ବିନୟ ଭାବ ଘେନି, ତାହାର ବଶ ସେ ହୋଇଲେ, ବାଞ୍ଛିତ ଦେବ ହିଁ ବୋଇଲେ। ସ୍ତ୍ରୀର ବଶ ହୋଇବାରେ ବିଚିତ୍ର ନୁହଁ ସଂସାରେ। ଆଦି ସୃଷ୍ଟିରେ ପ୍ରଜାପତି ପ୍ରାଣୀମାନଙ୍କୁ ସୃଜିଛନ୍ତି। ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ, ନର ସ୍ୱଭାବେ ବଶ ସ୍ତ୍ରୀ। ଦିତି ଯେ ହୋଇ ସୁବେଶିତ, ପ୍ରଭୁ ସେବାରେ ଉପଗତ, ଦିତିରେ ହୋଇଣ ସେବିତ। ସେ ଯେ କଶ୍ୟପ ତପୋବନ୍ତ, ପରମ ସନ୍ତୋଷ ହୋଇଲେ, ଏମନ୍ତ ବଚନ ବୋଇଲେ। ବୋଲାନନ୍ଦେ ଗମାର।
ହରି ବୋଲ।
ଦିତି ନିଜକୁ ବଡ଼ ସୁନ୍ଦର ବେଶ କଲେ, କାମ କଟାକ୍ଷ ଚକ୍ଷୁରେ ବହନ କଲେ, ସ୍ୱାମୀଙ୍କ ସେବାରେ ଯାଇ ଉପନୀତ ହେଲେ। ନିଷ୍ଠାର ସହ ସ୍ୱାମୀଙ୍କର ସେବା କରି ମୃଦୁ ଭାଷା ବା ମୃଦୁ ଶବ୍ଦ ପ୍ରୟୋଗ କଲେ, ଅତ୍ୟନ୍ତ ମିଷ୍ଟ ଭାଷା। ଏମିତି କୌଣସି ପୁରୁଷ ଅଛି ଯେ ନାରୀଠାରେ ମୋହିତ ନ ହେବ? ସୁନ୍ଦରୀ ସୁଶୋଭିତା ନାରୀ, କାମ ନିପୁଣା, ପୁଣି ବଡ଼ ସୁନ୍ଦର ମିଷ୍ଟ ଭାଷିନୀ। ତେଣୁ କଶ୍ୟପ ବଶୀଭୂତ ହେଲେ, ସ୍ୱାମୀ ବଶ ହେଲେ ଏବଂ ସ୍ତ୍ରୀଙ୍କୁ ଅଭୀଷ୍ଟ ଫଳ ପ୍ରଦାନ କରିବେ। କଶ୍ୟପ କ'ଣ କହୁଛନ୍ତି ଶୁଣିବା। ହେଲେ ବର ତୁ ମାଗ ଯେ ମନରେ, ପ୍ରସନ୍ନ ହୋଇଲି ତୋହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭର୍ତ୍ତା ପ୍ରସନ୍ନେ ସ୍ତ୍ରୀଙ୍କର ଦୁର୍ଲଭ ଅଛି କି ସଂସାର?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାମୀ ଦେବତା ନାରୀଙ୍କର, ବେଦ କହନ୍ତି ଧର୍ମସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୂତରେ ଆତ୍ମା ହୋଇ ଅଛନ୍ତି ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ନାନା ଦେବ ମତେ, ରୂପକୁ ଧରିଛି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ ପୂଜନ୍ତି ଯେ ଜନେ, ନାନା ଯଜ୍ଞ ବେଦ ବିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ତୀବ୍ରତା ନାରୀ ମାନେ, ଆତ୍ମା ଶ୍ରେୟକୁ ଚିନ୍ତି ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଅନନ୍ୟ ଭାବେ ଏ ଜଗତେ ସ୍ୱାମୀ।
ପୂଜନ୍ତି ବେଦ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ମୁହିଁ ଗୋ ସୁନ୍ଦରୀ ଅର୍ଚିତ ହୋଇ ତୋରେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅଭିଳାଷ ଯେ ତୋହରି ପୂର୍ଣ୍ଣ କରିବି କୃଶୋଦରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଯେଉଁ ବର ଦେବୀ ତୋରେ ଦୁର୍ଲଭ ଅନ୍ୟ ସ୍ତ୍ରୀ ଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
କଶ୍ୟପ ମହାମୁନି ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଦିତିଙ୍କ ଠାରେ ବର ଯାଚନା କଲେ। ଏମିତି ବର ଦେବୀ କୋଉ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ପ୍ରଦାନ କରିନାହାନ୍ତି, ତୁମେ ଭାଗ୍ୟବତୀ ହବ। ଆଉ କିଛି ସ୍ତ୍ରୀ ଧର୍ମ ବିଷୟରେ କହିଲେ, ଏ କହିଲେ ଏବେ ସବୁ ସାଙ୍ଗେ ସାଙ୍ଗେ ହାଇକୋର୍ଟ ଯିବାକୁ ପଡ଼ିବ ନାଇଁ। ଭାଗବତ କହୁଛନ୍ତି ସ୍ୱାମୀ ହେଉଛନ୍ତି ସ୍ତ୍ରୀର ଭଗବାନ, ଦେବତା। ଗୋବିନ୍ଦଙ୍କୁ ପୂଜା କରିବା ନାନା ବିଧାନରେ ଯାହା, ପତ୍ନୀର ନିଷ୍ଠାର ସହ ପତି ପୂଜନ କରିବା ସେଇଆ। ଆଜିକାଲି ପତିମାନେ ମଧ୍ୟ ନିଜ ଭିତରେ ସେ ଗୋବିନ୍ଦ ଭାବ ରଖିନାହାନ୍ତି। ଭାଗବତ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଗୋଟିଏ ନିୟମ, ଗୋଟିଏ ଗାର ଟାଣିବାକୁ ଚାହୁଁଛନ୍ତି ଯେ ତୁମେ ଦୁଇ ଜଣ ଯାକ ଦେବତୁଲ୍ୟ, ଜଣେ ଦେବତା ଜଣେ ଦେବୀ, ଏଇ ଅନୁଭବ କର। ଏ ଅନୁଭବ ଆସିଲେ ପରିବାର ସୁନ୍ଦର ହେବ, ପାରସ୍ପରିକ ସହାନୁଭୂତି ହେବ, ପାରସ୍ପରିକ ନିର୍ଭରଶୀଳତା ବଢ଼ିବ, ଜଣେ ଜଣଙ୍କର ଆଶ୍ରୟ ପାଲଟିବ। ଯେତେ ଶିକ୍ଷା ଦୀକ୍ଷା ରୋଜଗାର ସେ ହଉଛି ହଉ, କିନ୍ତୁ ପାରସ୍ପରିକ ନିଷ୍ଠା, ଶ୍ରଦ୍ଧା, ବିଶ୍ୱାସ, ନିର୍ଭରଶୀଳତା ହିଁ ପରିବାରକୁ ମଜବୁତ କରେ। ଆପଣ ଯେମିତି ଥିଓରି ଆଣୁଛନ୍ତି ଆଣନ୍ତୁ, ଯେମିତି ତତ୍ତ୍ୱ ଆଣୁଛନ୍ତି ଆଣନ୍ତୁ, ସତଟା ହେଉଛି ଏଇଆ, ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ ଭଲ ପାଇବା ଆଉ ପାରସ୍ପରିକ ନିର୍ଭରଶୀଳତା ରହିଲେ ପରିବାର ଓଫ ବୈକୁଣ୍ଠପୁର ହେଇଯାଏ। ଦ୍ୱିତୀୟ ବାଚ ବୋଲାନନ୍ଦେ କୁମାର ହରି ବୋଲ। ଭୋ ସ୍ୱାମୀ ବର ଯେବେ ଦେବ ଏକ କୁମର ମୋ ହୋଇବ, ଅମର ହୋଇବେ ମୋ ସୁତ, ଇନ୍ଦ୍ରକୁ ମାରିବେ ତୁରିତ। ଯେଣୁ ମୋ ପୁତ୍ର ମରାଇଲା, ପୁତ୍ର ଶୋକକୁ ମତେ ଦେଲା। ନାଥ, କିଛି ପାୱାରଫୁଲ ପୁତ୍ର ମୋର ଦରକାର। ଏମିତି ପୁତ୍ର ଦିଅ ଯୋଉଗୁଡ଼ାକ ଆଉ ଜମା ମରିବେ ନାହିଁ, ଇନ୍ଦ୍ରଙ୍କୁ କିନ୍ତୁ ସାବାଡ଼ କରିପାରିବେ। କେତେ ଥର ମୋର ପୁତ୍ରମାନଙ୍କୁ ଇଏ ମାରିଲାଣି। ଶୁଣିଣ ତାହାର ବଚନ କଶ୍ୟପ ହୋଇଲେ ମୌନ, ମନରେ ଗରୁ ତାପ ଭାର କୋପେ ଚିନ୍ତନ୍ତି ମୁନିବର। ଆଜ କି ଅଧର୍ମ ମହତ ହୋଇଲା ମୋରେ ଉପଗତ, ସ୍ତ୍ରୀରେ କରି ମୋର ମନ ହୋଇଲା ମହାହତ ଜ୍ଞାନ। କଶ୍ୟପ ମହାମୁନି ଭାବୁଛନ୍ତି, ଆରେ ଆରେ, ୟାର ମିଠା ମିଠା କଥାରେ ମୁଁ ସିନା ଭଳିଗଲି, I ପେଟ ଭିତରେ ଏତେ ବେମାରୀ ଆଣିକି ଆଇଛି କିଏ ଜାଣିଲା? ଏ ବଡ଼ ଘୋର ପାପ ହେଇଯିବ। କହିଲେ କଠିନ ଘୋର ନରକରେ ନିଶ୍ଚୟ ପଡ଼ିବି ଅନ୍ତରେ, ସ୍ତ୍ରୀର କି ଅବା ଏ ଦୋଷ, ସ୍ତ୍ରୀ ସ୍ୱଭାବେ ଅବିଶ୍ୱାସ। ଅବୋଧ ମୁହିଁ ଯେ ପାମର, ଧିକ ହେଉ ଏ ଜନ୍ମ ମୋର। ଶରଦ ପଙ୍କଜ ଯେସନ ସ୍ତ୍ରୀ ମାନଙ୍କର ବଦନ। କହିଲେ ଫୁଟିକିରି ପଦ୍ମ ସୁନ୍ଦର ଦେଖାଯାଉଥିବ, ଟିକିଏ ତଳକୁ ଗଲେ କଣ୍ଟା, ଆଉ ଟିକେ ତଳକୁ ଗଲେ ପଙ୍କ। ଏଇ ହଉଛି ସ୍ତ୍ରୀ। ରାଗିବନି ମୋ ମା ମାନେ। ଏ ଉପମା ଦବାର ଭାଗବତ ଅର୍ଥ ହଉଛନ୍ତି ଯେ ତୁଣ୍ଡରେ ମଧୁର କଥା କହି ପେଟ ଭିତରେ ଯିଏ ଗୁଡ଼ିଏ ମଇଳା ଅବିଶ୍ୱାସର ବାତାବରଣ ଲୁଚେଇ ରଖିଥିବ। ସହଜ ହେଇଯାଉନ, ପିଣ୍ଡରେ ଯାହା ତୁଣ୍ଡରେ ସେଇଆ। ବାସ୍, ଆମେ ଭଲ ଲୋକ, ଅସୁବିଧା କୋଉଠି ଅଛି? କିନ୍ତୁ ପଦ୍ମର କ'ଣ ହେଇଛି ଚରିତ୍ର? ଭାରି ସୁନ୍ଦର ଦେଖାଯାଉଛି, ତଳେ ପାଣି, ପାଣି ତଳକୁ ନାଡ଼କୁ ଗଲେ କଣ୍ଟା, କଣ୍ଟା ତଳକୁ ଗଲେ ପଙ୍କ। ଆମେ ସେମିତି ହବାନି।
ଆମର ତଳେ ଯାହା ଆମର ଉପରେ ସେଇଆ, ଆମର ଭିତର ଯାହା ଆମର ବାହାର ସେଇଆ, ଆମର ବାଣୀ ଯାହା ଆମର ଠାଣି ସେଇଆ, ସବୁକିଛି କୃଷ୍ଣମୟ। ଆମେ ଏକ ମନ ହବା, ଏକ ଭାବ ହବା, କୃଷ୍ଣ ଭାବରେ ତଲ୍ଲୀନ ହଉ। ହୃଦୟ ଯେହ୍ନେ ଖୁର ଧାର ଏମନ୍ତ ସ୍ତ୍ରୀଙ୍କ ସ୍ୱଭାବ, ଏହାଙ୍କ ଚେଷ୍ଟା କିଏ ଜାଣିବ? ପ୍ରିୟ ନାହିଁ କେ ସ୍ତ୍ରୀଙ୍କର କ୍ଷଣିକ ବୁଦ୍ଧିଟି ଯାହାର, ସ୍ୱକାର୍ଯ୍ୟ ଅର୍ଥେ ସେ ମାରନ୍ତି ପୁତ୍ର ଭ୍ରାତର ନିଜ ପତି। ଆବଶ୍ୟକ ପଡ଼ିଲେ ବଂଶ ବୁଡ଼େଇ ଦେଇପାରନ୍ତି। ତେଣୁ ଶୁଣ ଆଉ ସତର୍କ ରୁହ। କରି ଯେ ଅଛି ଅଙ୍ଗୀକାର ଏହାକୁ ଦେବି ବୋଲି ବର, ମୋହର ବାକ୍ୟ ମିଥ୍ୟା କାହିଁ, ଇନ୍ଦ୍ର ତ ବଧ ଯୋଗ୍ୟ ନୁହେଁ। ଏମନ୍ତ ଚିନ୍ତା କରି ମୁନି ଶୁଣ କହିବା ନୃପମଣି, ଆତ୍ମାର ନିନ୍ଦା ଭାବ ବହି ବୋଇଲେ କିଛି କୋପ ବହି। ବୋଲାନନ୍ଦେ ଗୋବାର। କଶ୍ୟପ ଉବାଚ, ହୋ ସଖୀ, ପୁତ୍ର ତ ହୋଇବ ନିଶ୍ଚୟ, ଇନ୍ଦ୍ରକୁ ମାରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ବରଷ ଶୁଚି ହୋଇ ଏ ବ୍ରତ ଯେବେ ଧରୁ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିନ୍ତୁ ବ୍ରତର ବିଘ୍ନ ହେଲେ ଦେବଙ୍କ ମିତ୍ର ହେବ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। କଶ୍ୟପ କହିଲେ କଥା ତ ଦେଇଛି ବର ଦେବି ବୋଲି, ତେଣୁ ଦିତିଙ୍କ ଉଦ୍ଦେଶ୍ୟରେ କହିଲେ, ଦିତି ଗୋ, ତୁମେ ଏଭଳି ପୁତ୍ର ପାଇବ ଯେ ଇନ୍ଦ୍ରକୁ ବିନାଶ କରିବ, କିନ୍ତୁ ସର୍ତ୍ତ ହେଉଛି ବର୍ଷେ ପର୍ଯ୍ୟନ୍ତ ଶୁଚିବନ୍ତ ହୋଇ ନିଷ୍ଠାର ସହିତ ବ୍ରତ ଆଚରଣ କରିବାକୁ ପଡ଼ିବ। ଯଦି ବ୍ରତରେ ବିଘ୍ନ କରିଦେଲ, ସେ ପୁତ୍ର ଆଉ ଦେବତାଙ୍କର ଦ୍ରୋହୀ ନୋହି, ଦେବତାଙ୍କର ମିତ୍ର ହେଇଯିବ। ବୋଲାନନ୍ଦେ ଏକବାର। ସମୟ ପୁରିଲା, କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ନେବେ, ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା ବୋଲାନନ୍ଦେ ଏକବାର ହରି ହରି।